ଆଜି ଯୁବକଟା କରୁଛି କ'ଣ? ଆଜି ସାରା ଭାରତ ବର୍ଷ ଦେଖିବେ, ସାରା ଓଡ଼ିଶାରେ ମଧ୍ୟ ଯୁବ ଦିବସ, ଯୁବକକୁ ନେଇକି ଗୋଟେ ଭାରି ଜୋରରେ ଡିଣ୍ଡିମ ଚାଲିଛି ଯେ ଯୁବ ଦିବସ। କିନ୍ତୁ ଆଜି ଯୁବକ ପାଖରେ ଚାକିରି ନାହିଁ, ଯୁବକ ପାଖରେ କିଛି ଡେଭଲପ୍ କରିବା ପାଇଁ ତା ପାଖରେ କିଛି ସ୍କୋପ୍ ନାହିଁ ଆଜି। କିନ୍ତୁ ଗୋଟେ ଖୁସିର କଥା ହେଉଛି ଯେ କିଛି ଯୁବକ ଏଥରକ ବିଧାନସଭାକୁ ପଶିଛନ୍ତି। ସେ ଯୁବକ ବିଧାନସଭାକୁ ପଶିଲା ପରେ ସେମାନେ କରିଛନ୍ତି କ'ଣ, ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିବା ଆବଶ୍ୟକତା ଅଛି, ଯେକୌଣସି ଦଳର ହେଉନା କାହିଁକି। ଆମେ ଦେଖିବୁ ଯେ ଯେଉଁ ଯୁବକମାନେ ଆଜି ଚାକିରି ନ ପାଇକି ଦାଦନ ଯାଉଛନ୍ତି, ଯେଉଁ ଯୁବକମାନେ ଦେଶର ମେରୁଦଣ୍ଡ ହେବା କଥା, ସେ ଯୁବକମାନେ ଆଜି ଦେଶର ଆଶାବାଡ଼ି ବି ହେଇପାରୁନାହାନ୍ତି କି ଆଜି ସେ ଯୁବକ ଦେଶ ପାଇଁ ଗୋଟେ ବୋଝ ହେଇଗଲେଣି। ସେଇ ଯୁବକ ପାଖାପାଖି ଆପଣ ଦେଖିବେ 45 ବର୍ଷର ରେକର୍ଡ଼ ଭାଙ୍ଗିଛି ଆପଣଙ୍କର ବେରୋଜଗାରରେ। ଇଏ ହେଉଛି ଭାରତବର୍ଷର ଅବସ୍ଥା। ଆଜି ଇନଫ୍ଲେସନ୍ ଲାଷ୍ଟ ଆପଣ ଦେଖିବେ, ଓଡ଼ିଶାର ଇନଫ୍ଲେସନ୍ ବୋଧେ ଲାଷ୍ଟ ଅକ୍ଟୋବର ମାସରେ 35%, 35%ରୁ 5% ସମଥିଙ୍ଗ ଥିଲା କି 35%ରୁ ଓଭର ଥିଲା ଆପଣଙ୍କର ଇନଫ୍ଲେସନ୍। ଏସବୁ ଜିନିଷକୁ ନେଇକି ଆମେ ଦେଖିଥିଲୁ ଯେ ଯୁବକଙ୍କ ପାଇଁ ଆଜି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କ'ଣ ନୂଆ ପଲିସି ଆଣିଛନ୍ତି। ଏଠି ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ସାରା ଓଡ଼ିଶା ବୁଲି ବୁଲି କହୁଛନ୍ତି ମୁଁ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନେ ଯୁବକଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ। ସେ ଯୁବକଙ୍କ ପାଇଁ ଆଜି ପର୍ଯ୍ୟନ୍ତ କ'ଣ ପଲିସି ଆଣିଲେ, ଏ ବିଷୟରେ ରାଜ୍ୟ ସରକାର ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ନିଜେ ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ରାଜ୍ୟ ସରକାର ଗୋଟେ ନୂଆ ପଲିସି ଆଣିଥିଲେ, ନୂତନ ଯୁବନୀତି। ଆଉ ଠିକ୍ ସେମିତି କେନ୍ଦ୍ର ସରକାର ମଧ୍ୟ ଗୋଟେ ନୂଆ ପଲିସି ଆଣିଥିଲେ, ରାଷ୍ଟ୍ରୀୟ ଯୁବାନୀତି। ରାଷ୍ଟ୍ରୀୟ ଯୁବାନୀତି ଆଉ ନୂତନ ଯୁବାନୀତି, ଦୁଇଟାଙ୍କର ଯୁବାନୀତି ଆଜି କେଉଁ ଜାଗାରେ ଅଛି, ଏ ବାବଦରେ ଆପଣ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ପ୍ରଶ୍ନ ପଚାରି ପାରିବେ। ଆମେ ଦେଖିଲୁ ଏବେ ରିସେଣ୍ଟ ପ୍ରବାସୀ ଭାରତୀୟ ଦିବସ ଗଲା, କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ଯୁବକ ଉପରେ ଜାଣିଛନ୍ତି ଯେ 2 ଦିନ ପରେ ଯୁବ ଦିବସ ପଡ଼ିବ, ପ୍ରଧାନମନ୍ତ୍ରୀ ନା ଯୁବକଙ୍କ ଉପରେ, ନା ଛାତ୍ର ଉପରେ, ନା ମହିଳା ଉପରେ, ନା ଚାଷୀ ଉପରେ, କେହି କୌଣସି କଥାରେ ମୁହଁ ଖୋଲିବା ପାଇଁ ନାରାଜ। ଆଜି ଚାଷୀ ପ୍ରତିଦିନ ଆତ୍ମହତ୍ୟା କରୁଛି ଓଡ଼ିଶାରେ। ଇଏ ହେଉଛି ଗୋଟେ ଯୁବକଙ୍କର ଅବସ୍ଥା। ଯେତେବେଳେ ଯୁବକଟେ ଚାଷ କରିପାରୁନି, ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛି, ଗୋଟେ ଯୁବକ ଏଣ୍ଟରପ୍ରିନର ହେଇପାରୁନି, ଗୋଟେ ଯୁବକ ଚାକିରି ପାଇପାରୁନି, ଗୋଟେ ଯୁବକ କୌଣସି ଏକ ନୂଆ ଅର୍ଗାନାଇଜେସନ୍ ତିଆରି କରିପାରୁନି, ଆକୁ ନେଇକି କିନ୍ତୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆଜି ପର୍ଯ୍ୟନ୍ତ ସେମାନେ କୌଣସି ଏକ ପଲିସି ଆଣିପାରିଲେ ନାହିଁ। ଆମେ ମିଛରେ ଏମିତି ଯୁବ ଦିବସ ପାଳନ କରିବା। ଯୁବ ଦିବସ ଭାରତ ବର୍ଷରେ ଗୋଟିଏ ଦିନ ଆସିବ ଆପଣଙ୍କର ଡିସେମ୍ବର ଦ୍ୱିତୀୟ ସପ୍ତାହର ରବିବାର ଦିନ, ଆପଣଙ୍କର ଏ ସରି ଜାନୁଆରୀ ଦ୍ୱିତୀୟ ସପ୍ତାହ ରବିବାର ଦିନ 12 ତାରିଖ ଦିନ ଆସିବ ଯୁବ ଦିବସ। ଆମେ ଏମିତି ପାଳନ କରିବା, କିନ୍ତୁ ଯୁବକମାନଙ୍କର ନା ରାଜ୍ୟ ସରକାରଙ୍କର କୌଣସି ପ୍ରତିବଦ୍ଧତା ଅଛି, ନା କେନ୍ଦ୍ର ସରକାରଙ୍କର କୌଣସି ପ୍ରତିବଦ୍ଧତା ଅଛି। ଆମେ ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କର ପ୍ରତିବଦ୍ଧତା ଦେଖିପାରିଲୁ ନାହିଁ। ଏମାନେ ଯେଉଁ ଯେଉଁ ପଲିସି ଆଣିଥିଲେ, ସେ ପଲିସି ବର୍ତ୍ତମାନ ବୁଡ଼ି ଯାଇଛି। ଏ ବାବଦରେ ସମସ୍ତେ ଚୁପ୍। ଆମକୁ ମଧ୍ୟ ଏସବୁ ଜିନିଷ କଷ୍ଟ ଲାଗୁଛି, ଆପଣଙ୍କୁ କଷ୍ଟ ଲାଗୁଥିବ ନା ଆମେ ଜାଣିନୁ, କିନ୍ତୁ ସାରା ଭାରତ ବର୍ଷକୁ ଏସବୁ ଜିନିଷ କଷ୍ଟ ଲାଗିବାଟା ସ୍ୱାଭାବିକ। ଇଏ ଥିଲା ଆମ କହିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ, ପ୍ରବାସୀ ଭାରତୀୟ ଦିବସ ହେଲା, ସେଠି ଯୁବକ କ'ଣ ବେନିଫିଟ୍ ପାଇଲା, ଏଠି କ'ଣ ଓଡ଼ିଶାକୁ ଆମେମାନେ ଫାଇନାନ୍ସ ଆଣିଲେ, ଓଡ଼ିଶା ୟା ଦ୍ୱାରା ଓଡ଼ିଶା କ'ଣ ବେନିଫିଟ୍ ହେଲା? ପାଖାପାଖି 250 କୋଟି ଟଙ୍କା ଖର୍ଚ୍ଚ ହେଲା ଓଡ଼ିଶା ରାଜ୍ୟର ରାଜକୋଷରୁ। ଏଠୁ ମିନେରାଲ ଫଣ୍ଡ ଖର୍ଚ୍ଚ ହେଲା, ଏଠୁ ମାଇନ୍ସ ଫଣ୍ଡ ଖର୍ଚ୍ଚ ହେଇଛି, ଏଠୁ ଯେଉଁ ଜିନିଷ ଓଡ଼ିଶା ଲୋକଙ୍କର ଡେଭଲପମେଣ୍ଟ କାମରେ ଲାଗିବ କଥା ସେ ପଇସା ଖର୍ଚ୍ଚ ହେଲା। କେନ୍ଦ୍ର ସରକାର ଏ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ଏସବୁ ଜିନିଷ ରାଜ୍ୟ ସରକାର ହୁଅନ୍ତୁ କି ରାଜ୍ୟର PR department ମଧ୍ୟ ଏସବୁ ଜିନିଷର ମୁହଁ ରଖିବାର କଥା ରଖିବାର ଆବଶ୍ୟକତା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।